Hi friends, welcome back to my YouTube channel. ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମର ଫାଷ୍ଟ ହେଙ୍ଗୁଳାରେ ମାଆଙ୍କ ଦର୍ଶନ କରିବାକୁ ଆସିଲି। ତାପରେ ଠାକୁର ଏଠି ପୂଜା ପାଇଲେଣି। ଭୋଗ ଧରିକି ମୋ ବୋଉ, ମୁଁ ଆଉ ସମସ୍ତେ ଛୁଆ ସବୁ ଆସିଛନ୍ତି। ଦେଖନ୍ତୁ, ଏବେ ପୂଜା ପାଇଲେଣି ମା। ଆଜି ଆମର ଫାଷ୍ଟ ହେଙ୍ଗୁଳା। ଆପଣ ତ କେବେ ଆମ ହେଙ୍ଗୁଳା ଠାକୁର ଦେଖିନଥିବେ କି ଜାଣିନଥିବେ।
ଚନ୍ଦନ।
ଦେଖନ୍ତୁ, ଇଏ ହେଉଛି ମୋ ବା ପୂଜା କରୁଛି, ଏ କର୍ତ୍ତା ହେଇଛି ଆଉ ମୋ ମା କର୍ତ୍ତି ହେଇଛି।
କରିକି ରଖିଥିଲି, ଏତେ ଖଣ୍ଡେ ସିନ୍ଦୁର ରଖିଥିଲି, ତାକୁ କିଏ ନେଇକି ପଳେଇଲା। ଆଉ ମୁଁ ଦହି ପୁଣିଲା, କୋଉଠୁ ଆଣିବି ନା କୋଉଠୁ ଆଣିବି? କୋଉଠୁ ଆଣିବି? ମୁଁ ଗୋଟେ ଇଏରେ କରିଥିଲି, ସେଠି କରିନାହିଁ, ସେ ନେଇ ପଳଉଛି।
ଏଠି ସବୁ ଭୋଗ ଦିଆ ହେବା ପାଇଁ ଠାକୁର କତିରେ ତିଆରି କରୁଛନ୍ତି। ଏ ଦେଖନ୍ତୁ, ଭୋଗ ଚକଟା ହବ। ଏସବୁ ଛୁଆ ଆସିଛନ୍ତି। ଇଏ ଆମ କଇଁ ଠାକୁର ପୂଜା ହଉଛନ୍ତି। ଏପଟରେ ଦେଖନ୍ତୁ, ପୋଛା ପୋଛି ଚାଲିଛି। ଢାଳି ହେଇଗଲା। ଭୋଗ ଦିଆହବ ବୋଲି ଢାଳି ହେଇଗଲା ପାଣି ଫାଣି।
ଜଡ଼ା।
ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦାନ ବକ୍ସ ଅଛି। ଏଠି କେତେ ବଡ଼ ଦୀପ ଥୁଆ ହେଇଛି। ଏପର୍ଯ୍ୟନ୍ତ କିଏ ଦାନ କରିଛନ୍ତି ଦୀପ, ଠାକୁରଙ୍କୁ ଦେବା ପାଇଁ ଦୀପ କିଏ ଦେଇଛନ୍ତି। ଏ ତାଙ୍କର ଏଠି କଣ ଖୁଣ୍ଟୁଛନ୍ତି କେଜାଣି। ଦେଖନ୍ତୁ, ଏପଟେ ବରଗଛ। ଏଠି ଆମେ ବହୁତ ଖେଳୁ ବାଗୁଡ଼ି। ଆପଣମାନେ ଦେଖିବେ, ବରଗଛରେ ଆମେ ଦୋଳି ଖେଳିବୁ କେମିତି। ଦେଖନ୍ତୁ, ଏଠି ଗେଟ୍ ସଜା ହେଇଛି। ଦେଖନ୍ତୁ, ଆମେ ସେଇ ବରଗଛ କତିକି ଯାଉଛୁ। ଏବେ ଆମେ ଦୋଳି ଖେଳିବୁ। ଦୋଳି ତ ଖେଳିବୁ, ତା ପୂର୍ବରୁ ଆମେ ଟିକେ ହନୁମାନ ମନ୍ଦିର ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ ହନୁମାନ ମନ୍ଦିର। ଏଇ ଦେଖନ୍ତୁ ଆମ ହନୁମାନ ମନ୍ଦିର। ମାଙ୍କ ଦର୍ଶନ କରିସାରିଲା ପରେ ଆମେ ହନୁମାନ ମନ୍ଦିର କତିକି ଗଲୁ। ସେଠି ମଧ୍ୟ ପୂଜା କରିକି ଭୋଗ ଲଗେଇକି ଆସିଲୁ। ଦେଖନ୍ତୁ, ହନୁମାନ ମନ୍ଦିର ଭିତରକୁ ଗଲୁ। ଏଠି ଦିଟା ବକ୍ସ ଲଗା ହେଇଛି। ଦେଖନ୍ତୁ ଆମ ହନୁମାନ ମନ୍ଦିର। ଆପଣ ତା ଆଗରୁ ଦେଖିଥିବେ ଭିଡ଼ିଓରେ। ହନୁମାନଙ୍କ ପାଖରେ ଆମେ ଭୋଗ ଲଗେଇଲୁ। ଏ ଭୋଗ ଧରିକି ଆସିଛନ୍ତି। ଏଠି ବସିଛନ୍ତି ବ୍ରାହ୍ମଣ ନନା ଆସିନାହାନ୍ତି ବୋଲି ମାନେ ଏଠି ବସିଛନ୍ତି। ଦେଖନ୍ତୁ, ଏବେ ନନା ଆସିଲେ ପୂଜା କରିବେ। ମୋ ବୋଉ ମଧ୍ୟ ଭୋଗ ଧରିକି ଆସିଲେ ପୂଜା କରିବ ବୋଲି। ଏଠି ଭୋଗ ଲଗେଇବା ପାଇଁ ଆସିଲୁ। ଭୋଗ ଲଗେଇକି ଆମେ ଏଠି ବ୍ରାହ୍ମଣ ଆସି ପୂଜା କଲେଣି। ଏଠି ପୂଜା ଚାଲିଛି। ଆପଣମାନେ ଦେଖନ୍ତୁ କେମିତି ନନା ପୂଜା କରୁଛନ୍ତି ଆମ ହନୁମାନ ବିଗ୍ରହକୁ।
ଓಂ ଯାହାର ତମଦଗ୍ନି ଶ୍ରଦ୍ଧାଇ ମେଧାଇ କାମେନ୍ଦ୍ରିୟାୟ ଯଶସା ନବମେନ ଚାହ। ଓಂ ଶ୍ରୀସ୍ତତେ ଲକ୍ଷ୍ମୀ ସପତ୍ନାପହରତ୍ର ପାରୁଷ ନକ୍ଷତ୍ରାଣି ରୂପମୟି ସନ୍ନିବ୍ୟାतं କୃଷ୍ଣମୀଶାନ ମୁମ୍ମୈଶାନ ସର୍ବଲୋକମୟୀଶାନ ନାନାଗନ୍ଧାନି ପୁଷ୍ପାଣି ନାନାବର୍ଣ୍ଣବିଭୂଷିतं ମୟା ନିବେଦିतं ଭକ୍ତ୍ୟା ଗୃହାଣं ଜଗଦୀଶ୍ୱରः। ଓಂ କଦ୍ୟାସରିतं ସର୍ବାସମୁଦାଶ୍ଚ ସଦାସି ଚ ଆୟନ୍ତୁ ଯଜମାନସ୍ୟ ଦୁରିତ ଅୟକାରିକା ହୁଁ ହନୋତେ ପୁଷ୍ପାଣି ବଂଶାଟ୍।
ଓಂ ସହସ୍ରଶୀର୍ଷା ପୁରୁଷୋନ୍ନେନ ଜ୍ୟୋତିର୍ବାମସ୍ୟ महिमातोदयस्य ପୁରୁଷः ପାଦस्य ବିଶ୍ୱଭୂତାनि ଉପାଦସଂକୃतं ପିତୃପାଦୌର୍ଧଙ୍ଗୁରୀ ପୁରୁଷନପଦस्य ହବଦ୍ମତତ ବିଶ୍ୱବିକ୍ରାମସ୍ୟ ସଦାନ ଶରଣୟଭି ତतो ବିରାଟଦାୟतो ବିରାଜୋऽଧିପୁରୁଷः ସଦାତୋତିରିଚୁରପସ୍ୟା ଭୂମିଧौ व्रतस्मादस्य उदायं दधीके च ଉଭୟାତତः ଗୋବः ଜଗ୍ନିରେ ତସ୍ମାत् ତସ୍ମାଦାତା ଉଦାଭୟं तं यज्ञं हंसवृक्षपुरुषं दातमग्रत तेन देवाय दन्तसाध्योऽनुसयच्छति गतपुरुषं गततो गदिधा विकल्पयनमुखं गमस्यासिति बाहु गोपाल उच्यते गोपाल उच्यते। ରାତିରେ ମୁଁ ଶୋଇନି, ଥିଲା ଗୋଟେ ପୂଜା ଥିଲା, ରାତି 3ଟା 3:30 ସରିଲା। ଦାଟା କ'ଣ ଅଛି? 3:30ରେ ପୂଜା ସରିଲା।
ପୂଜା ସରିଗଲା। ଏବେ ପଦା ଦେଖନ୍ତୁ, ଆମ ବରଗଛ ପଦାରେ ଲୋକମାନେ ଏଠି ସବୁ କାମରେ ଲାଗି ଯାଇଛନ୍ତି। ଦେଖନ୍ତୁ। ଫାଷ୍ଟ ଟାଇମ୍ ଯେହେତୁ ଏଠି ଟିକେ ବେଶୀ ଲୋକ ନାହାନ୍ତି, ଆପଣମାନେ ଦେଖିବେ କାଲି ନେକ୍ସଟ ଡେରେ କେତେ ଲୋକ ରହିବେ ଏଠି। ଏ ଯେଉଁ ଦେଖାଉଛନ୍ତି ସ୍କୁଲ ଘରେ, ଏଠି ସବୁ ରୋଷେଇ ପତ୍ର ହେଉଛି, ଲୋକମାନେ ଖାଇବେ। ବର୍ଷା ଯେହେତୁ ନଗଦାକି ହେଇଥିଲା, ସେଠି ପାଣି ହେଇଯାଇଛି।
ତାକୁ ଦେଇଥିଲି, କହିଲେ ନାହିଁ ଦବ ଏଠି।
ଡିପାର୍ଟମେଣ୍ଟରେ ଯିଏ ଖାଲି ରହିଲା, ଖାଲି ପୁସ୍ତକ କଟକ ସେ ହାତ ମାରି ଆଚାର୍ଯ୍ୟ ରହିଲା ଜଣେ, ଏখানে ଆଚାର୍ଯ୍ୟ ପୁସ୍ତକ ଜଣେ, ଚଣ୍ଡୀ ଜଣେ, ସବୁ କେହିଟା ଡ୍ୟୁଟି କରିବେ। ବାସୁଟା।
କଣ ପଳେଇଲା? ଏଇ ତମେ ଆଗେ ଦୋଳି ଖେଳୁଥିବ।
ଏଇ ଦେଖନ୍ତୁ, ସେଇ ବରଗଛ ଯୋଉ କହିଥିଲି ଦୋଳି ଖେଳିବା ପାଇଁ, ଦେଖନ୍ତୁ କେମିତି ଦୋଳି ଖେଳୁଛି ମୁଁ ବସିକି ବରଗଛରେ। ଆମ ସାଙ୍ଗ ବସିକି ଖେଳୁଛି, ତାପରେ ମୁଁ ବି ଖେଳୁଛି ଦୋଳି। ଦୋଳି ଖେଳିକି ସେଠି ଆଇଲି। ଦେଖନ୍ତୁ, ଏଠି କେତେ ଲୋକ ଅଛନ୍ତି। ଏଠି ଗେଟ୍ ପଡ଼ିଛି, ଏଠି ଗେଟ୍ ପକେଇଛନ୍ତି ଛୁଆମାନେ। ରାସ୍ତା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପୁରା ଦେଖଉଛି। ୟୁଟ୍ୟୁବରେ ଯେହେତୁ ଜୁମ୍ କରୁଛି, ଟିକେ ଭଲ ଦେଖାଯାଉନି। ମୋ ହେଙ୍ଗୁଳା ପାଖରେ ଯୋଉ ବରଗଛ ଅଛି, ତାଠାରୁ ଟିକେ ଛୋଟ, କିନ୍ତୁ ବହୁତ ବର୍ଷର ଏ ବରଗଛ ସବୁ। ଦେଖନ୍ତୁ, ମୁଁ ବି ଦୋଳି ଖେଳିଲି ଟିକେ ତା ସାଙ୍ଗରେ ମିଶିକି ବସିକି। ତାପରେ ଘରକୁ ଆସିଲୁ। ଆଉ ଆପଣଙ୍କୁ ସେକେଣ୍ଡ ଦିନ ଆମର କେମିତି ପୂଜା ଫୂଜା କଲୁ ଦେଖେଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ। ରହିଲି, ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।